I just love her hairstyle. I'm a huge
କି ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଶିବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କଲେ ଜଣେଇବେ। ଆଜି ଏବେ ମନ୍ଦିରକୁ ସବୁ ଯାଇପାରୁଛନ୍ତି କି ନାହିଁ ଜାଗର ପାଇଁ? ଯେମିତିକି ଲାଷ୍ଟ ଇୟର୍ ଯାଇପାରୁନଥିଲେ, ତ ଏଇ ବର୍ଷ ଯାଇପାରୁଛନ୍ତି କି ନାହିଁ ସେଇଟା ଜଣେଇବେ। ମାନେ ତ ସେମିତି ଏଇଠି ନାହିଁ, ହୁଏ ତ ଜାଗର ହେଉଥିବ ନା ଏଇଠି, ପୁରା ରାତିରେ ଦୀପ ଜାଳିକି ବସୁଥିବେ I think, ଜଣା ନାହିଁ। ଏଠି ଏତେ ନଥିବ, କାରଣ ଏଇଠି ତ ସବୁ ମୁଁ ଜାଣିନି, କାଠର ଘର, ମାନେ ସବୁ ମନ୍ଦିର ଗୁଡ଼ାକ ବି ସେମିତି, ତ ଜଣା ନାହିଁ କେତେ କ'ଣ ହେଉଥିବ କ'ଣ ନାହିଁ। ବଟ୍ କି ଫିର୍ ବି ମୁଁ ସାଇବାବାଙ୍କ ମନ୍ଦିର ଯିବି, ସେଇଠି ଶିବ ଠାକୁର ଅଛନ୍ତି, ତ ଆମମାନେ ଯିବୁ ସେଇଠିକୁ। ଆଉ ମୁଁ ଆଜି କିନ୍ତୁ ପୁରା ଖାଣ୍ଟି, ପୁରା ଆଗରୁ ଯେମିତି ପୁରା ଉପାସରେ ରହୁଥିଲି, ପାଣି ନ ପିଇକି, ପାଣି ପିଇ ଦେଉଥିଲି, କାରଣ ଆଙ୍କୁ ବାହାରିଲା ପରେ ତ ସବୁ କରିବାକୁ ପଡ଼େ। ପୁରା କେଁ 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 କରିବ। ମୋ ଶାଶୁ ବି ମୋତେ କହିବେ, ସାବୁ ବତୁରିଛୁ କି ନାହିଁ, ସାବୁ ପିଇବୁ, ତୋତେ ଏତେ ରହିବା ଦରକାର ନାହିଁ, ମୁଁ ତ କରୁଛି। ମୋ ପୁଅ ଦେଖନ୍ତୁ କେମିତି ଡାକୁଛି, ଶୁଣିବେ। ମୁଁ ପୂଜା ସାରିକି ଆସିଲି, ସେ ଶୋଇକି ଶୋଇଥିଲା, ଏ କାମ କରୁଛନ୍ତି ଅଫିସ୍ କାମ, ସିଏ ଡାକୁଛି, ରୁହନ୍ତୁ। କଣ ହେଲା? ଏଇଟା କୋ ବାବାଟା? ଏଇଟା କୋ ବାବାଟା? ଏଇଟା କୋ ଛୁନାଟା? ଏଇଟା କିଏ? କିଏ ବାବାଟା? କିଏ ଡାକୁଛି? ଏଇ ଏଇ, କିଏ ଡାକୁଥିଲା? ତୁ ଡାକୁଥିଲୁ ଧନଟା। ତ ଚାଲନ୍ତୁ ଫ୍ରେଣ୍ଡ, ସେ ଉଠିଗଲାଣି, ଯାଉଛି ତାକୁ ଟିକେ ଇଏ କରେଇବି। ଯିବା, ଗେଲ ଗେଲ ହବ। ତ ଫ୍ରେଣ୍ଡସ୍, ଯାଉଛି ତାକୁ ଏବେ ଟିକେ ଗାଧେଇ ଦେବି। ଏବେ ତାକୁ ନା ତାର ଖାଇବା ଟିକେ ମୁଁ ଶୀଘ୍ର କରିଦେଉଛି। ନା ନା, ତୁ ଖା ଖା କରିଦେବୁ, ତୁ ଖା ଖା କରିବୁ। ତାକୁ କ'ଣ ଖାଇବା କରୁଛି କ'ଣ ନାହିଁ, ତାକୁ କ'ଣ କ'ଣ ଖାଇବାକୁ ଦେଉଛି, ବହୁତ ଜଣ ପଚାରିଛନ୍ତି ମୋତେ। ଆଉ ତାକୁ କେଉଁ ମାସରୁ ମୁଁ ତାର ଖାଇବା ଷ୍ଟାର୍ଟ କରିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, ଗୋଟେ ଭିଡ଼ିଓରେ କହିବି ସବୁ ଜିନିଷ। ତାକୁ କ'ଣ କ'ଣ ଦେଇଥିଲି ଗୋଟେ ମୁଁ ଡିଟେଲ୍ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିବି, ଠିକ୍ ଅଛି? କେବେଠୁ ଷ୍ଟାର୍ଟ କଲି ଆଉ କ'ଣ କ'ଣ ଦେଉଥିଲି ଆଉ ଏବେ ବି କ'ଣ କ'ଣ ଦେଉଛି, ମୁଁ ଆପଣମାନଙ୍କୁ କହିବି। ଆଉ ବହୁତ ଜଣ ତାର ସବୁ ଜିନିଷ ଗୁଡ଼ା କ'ଣ କ'ଣ ୟୁଜ୍ କରୁଛି ଲିଙ୍କ୍ ଦିଅ ବୋଲି କୁହନ୍ତି। ମୁଁ ଆକ୍ଚୁଆଲି ଷ୍ଟୋରରୁ ଯାଇକି ହିଁ ତାର ସବୁ, ଆମେ ଟାର୍ଗେଟ୍ ଆଉ କାର୍ଟର୍ସ ହଉ, ଚିଲଡ୍ରେନ୍ସ ପ୍ଲେସ୍ ହଉ, ଏଇସବୁ ଜାଗାରୁ ନା ଆମେ ତା ଜିନିଷ ଗୁଡ଼ାକ ନେଇକି ଆସୁ। ଆଉ ବର୍ଲିଂଟନ୍ ଏଇଠି ଗୋଟେ ଅଛି, ସେଇଠି ଖେଳନା ଫେଳନା ଗୁଡ଼ାକ ନେଇକି ଆସୁ। ଆଉ ବହୁତ ସାରା ଖେଳନା ତ ତାକୁ ଏମିତି ଗିଫ୍ଟ ମିଳି ହିଁ ଯାଉଛି। ତାର ଖେଳନା ପ୍ରାୟ ମାନେ ଏତେ କିଣିନୁ, ଗୋଟେ ଦୁଇଟା ଖେଳନା କିଣିଛି, ବାକି ସବୁ ତ ତାକୁ ଗିଫ୍ଟରେ ହିଁ ମିଳିଯାଉଛି। ଏବେ ଗୋଟେ ତାକୁ ଜମ୍ପର ଟାଇପ୍ର ଗୋଟେ ମିଳିଛି ଗିଫ୍ଟରେ, ସେଇ ଆଉ ଜଣେ ସାଙ୍ଗ ଓଡ଼ିଆ ଜଣେ, ସିଏ ଆଣିକି ଦେଇଛନ୍ତି। ତ ଏମିତି ହିଁ ତାକୁ ସବୁ ମିଳିଯାଉଛି, ତାକୁ କିଛି କିଣିବାକୁ ପଡ଼ୁନି ତା ପାଇଁ ଖେଳନା। ମୋ ବୋଉ ତ ସବୁଦିନ କହୁଛି, ଛୁଆ ବଡ଼ ହେଇଯିବ, ଛୁଆ ବଡ଼ ହେଇଯିବ, ତା ପାଇଁ କାହିଁକି ଏତେ ସାରା ଡ୍ରେସ୍ କିଣୁଛୁ, ସେ ପିନ୍ଧି ପାରିବନି, ପିନ୍ଧି ପାରିବନି। ମୁଁ କହିଲି କି କିଣୁଛି, ମୁଁ କହିଲି କି ଆଉ ବଡ଼ ହେଇଯିବ ବୋଲି ତାକୁ କିଛି ପିନ୍ଧେଇବିନି ନା କ'ଣ ତା ବୋଲି। ତ ମୁଁ ତାପରେ ଫିଲ୍ ବି କରେ ଯେ ସତରେ ସବୁ ଡ୍ରେସ୍ ନା ସେ ଥରେ ଥରେ ହିଁ ପିନ୍ଧିଥିବ, ସେକେଣ୍ଡ ଥର ବେଳକୁ ତାକୁ ହଉନଥିବ, ନହେଲେ ମୁଁ ଭୁଲି ଯାଇଥିବି କି ତାକୁ ସେଇ ଡ୍ରେସ୍ଟା ତାର ଅଛି, ପିନ୍ଧେଇବି କହିକି। ଏମିତି ହୁଏ। ଆଉ ବାହାରକୁ ତ ବହୁତ ଟାଇମ୍ ବହୁତ ଯାଇ ହିଁ ହେଉନି କରୋନା ପାଇଁ। ଏଇ ଜେନେରେସନ୍ ଛୁଆ ଗୁଡ଼ାଙ୍କ ଲାଇଫଟା ଘର ଭିତରେ ହିଁ ରହିଗଲା। ହଁ, ଆଉ ଗୋଟେ କଥା କି ଏବେ ନା ମୁଁ ଲାଷ୍ଟ ଭିଡ଼ିଓଟା ଏଇଥିପାଇଁ ସତରେ ଦେଇନି, ମୁଁ ସତ କଥା କହୁଛି, ଯେଉଁ ଯୁଦ୍ଧ ଫୁଦ୍ଧ ଚାଲୁଛି ନା, ମୋତେ ଏତେ ଟେନସନ୍ ଲାଗୁଛି। ମୁଁ ସବୁଦିନ ଏଇଠି ବସିକି ସବୁବେଳେ ସେଇ କଥା ହେଉଛି। ପାପୁନ କହୁଛନ୍ତି କି ଯେଉଁଠି ଯୁଦ୍ଧ ଚାଲୁଥିବ ସେଇଠି ବି ଲୋକମାନେ ଶାନ୍ତିରେ ବସିଥିବେ, ଏଠୁ ଇଏ ରହିକି ହେଲେ ମୁଁ କ'ଣ କରିବି, ମୁଁ କେମିତି ଯିବି, କ'ଣ କରିବି, ତୁ ଟିକେ ଅଧିକ ଭାବି ଦେଉଛୁ କହୁଛନ୍ତି। ବଟ୍ ସିଏ ଦେଖନ୍ତୁ ଆରାମସେ ବସୁଛନ୍ତି, ତାଙ୍କର କିଛି ଯାଏ ଆସେନି ଯୁଦ୍ଧ ହେଲେ କେତେ।
ଯୁଦ୍ଧ ମୋ କାମ ଚାଲିଛି।
ତ ତମ ସତରେ ଟେନସନ୍ ଲାଗୁଛି ଯୁଦ୍ଧ ହେଲେ?
ଟେନସନ ଲାଗୁଛି ମାନେ କଣ ଟେନସନ?
ଦେଖନ୍ତୁ, ମୁଁ ଏଇଠୁ ଆସିଗଲି, ମୋ ପୁଅ ଫୋନ୍ ଡାକୁଛି। କ୍ୟାମେରାରେ କେତେ ଟାଣୁଥିବ ଜଣା ନାହିଁ, ବଟ୍ ତାକୁ ନା ମୁଁ ଯଦି ତା ପାଖରୁ ଆସିଯିବି କି ଶୋଇଲେ ସେ ଜିନିଷ ଏଇ ଏଇ ଆଉ ଚାଲନ୍ତୁ, ମୁଁ ଯାଏ ତାକୁ ଟିକେ ଘଷି ଘୁଷା ଦିଏ। ତାପରେ ମୁଁ ତ ମୋ ପାଇଁ ସାବୁଦାନା ବନେଇବି, ଇଏ ବି ସାବୁଦାନା କ୍ଷୀରି ସହିତ ତାଙ୍କ ପାଇଁ ପରଟା କରିଦେବି। ଆଜି ନା ମୁଁ ଗୋଟେ ଆପଣମାନଙ୍କୁ ଗୋଟେ କ୍ଲିପ୍ସ ଦେବି, ଏଇଠି ଏବେ ଆଡ଼୍ କରିଦେଉଛି। ମୋ ଛୁଆକୁ ଗାଧେଇକି ଆସିଲା ଭିତରେ ଆପଣମାନେ ସେଇ କ୍ଲିପ୍ସଟା ଦେଖୁଥାନ୍ତୁ।
ସେଟା ମୋର ଗୋଟେ ସାଙ୍ଗ ଆସିଥିଲା, ତାର ଗୋଟେ ମେକଅପ୍ ପାଇଁ ଏଠି। ଆକ୍ଚୁଆଲି ମୁଁ ଏମିତି ଟିକେ ଟିକେ ମୋର ମେକଅପ୍ ଦେଖିକିନା ମୋତେ ବହୁତ ଜଣ କହିଲେ କି ତୁ ଏତେ ବଢ଼ିଆ ମେକଅପ୍ କରୁଛୁ, କରୁନୁ କାହିଁକି, କରୁନୁ କାହିଁକି ହେଉଥିଲେ। ତ ମୋତେ ସେଇ ଝିଅଟା କହିଥିଲା କି ମୋର ଟିକେ ମେକଅପ୍ କରିଦେବୁ, ତାର ଟିକେ ଫଟୋ ସୁଟ୍ ଥିଲା କହିକି। ତ ମୁଁ ତାର ଗୋଟେ ମେକଅପ୍ କରିଛି, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ଯଦି ଭଲ ଲାଗିଛି କମେଣ୍ଟ କରିକି ଜଣେଇବେ, ତାକି ମୁଁ ଜାଣିନି, ଏବେ ତ ଛୁଆ ଛୋଟ ଅଛି, ମୁଁ ମୋର ମେକଅପ୍ ଭିଡ଼ିଓ କରିକି ଆପଣମାନଙ୍କୁ ଦେଇପାରିବି ନ ଦେଇପାରିବି, ବଟ୍ ସେଇ ଲୁକ୍ଟା କେମିତି ଅଛି କମେଣ୍ଟ କରିକି ଜଣାନ୍ତୁ। ଠିକ୍ ଅଛି, ଚାଲନ୍ତୁ ମୁଁ ଯାଏ ଛୁଆକୁ ଗାଧେଇକି ମୁଁ ଆସୁଛି। ତ ଫ୍ରେଣ୍ଡସ୍, ମୁଁ ପୁରା ପାଗଳ ପରିକା ଦେଖାହେଉଛି, ଇଗ୍ନୋର କରନ୍ତୁ। ମୁଁ ଜଷ୍ଟ ଆପଣମାନଙ୍କୁ ଗୋଟେ ମେକଅପ୍ ଲୁକ୍ ଦେଖାଇବା ପାଇଁ ଯାଉଛି। ମୁଁ ଆଜି ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରିଛି, ତ ଭାବୁଛି ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ।
Hi everyone, this is Sudeshna and thanks to Ritu. I don't know Odia, but I'm a Bengali, আমি বাংলায় বলতে পারি। Thanks to Ritu for this amazing makeover. I just love her hairstyle. I'm a huge fan of her makeup skills. She's effortless, she's so hardworking, as passionate as I am, and I'm extremely excited to work with her today, and I am hoping in future we are going to work more.
Yeah, sure. Thank you, thank you.
Thank you.
Thank you.
ତ ଫ୍ରେଣ୍ଡସ୍, ମୁଁ ପୁଅକୁ ଟିକେ ଲେଟ୍ରେ ଗାଧେଇବି, ତ ଭାବିଲି କି ତାକୁ ଆଗ ଖୁଏଇ ଦିଏ, ତାକୁ ଭୋକ ହେଲାଣି। ତ ଆପଣ ଦେଖିପାରୁଥିବେ, ମୁଁ ନା ତାକୁ ଏବେ ଓଟ୍ ମିଲ୍ ଦେଉଛି, ଏଇ ବହୁତ ସାରା ଜିନିଷ ଦେଉଛି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଓଟ୍ ମିଲ୍ଟା ମୁଁ କେମିତି କରୁଛି। ତ ଓଟ୍ ମିଲ୍ ମୁଁ 1.5 ଟେବଲ୍ ସ୍ପୁନ୍ ନେଲି, ସେଥିରେ ମୁଁ ଅଳ୍ପ ଟିକେ ପାଣି ପକେଇଲି। ଆଉ ମୁଁ ନା ଏବେ ଆଗରୁ ତାକୁ ଦେଉଥିଲି ଯେଉଁ ଆମର ସିମିଲାକ୍ର ଫର୍ମୁଲା, ବଟ୍ ସିମିଲାକ୍ର ଫର୍ମୁଲା ରିକଲ୍ ହେଲା, ତ ତାର ବହୁତ କିଛି ଇସ୍ୟୁ ବାହାରିଲା, ତ ସେଥିପାଇଁ ମୁଁ ସେଇଟା ବନ୍ଦ କରିଦେଲି। ଆମକୁ ଡକ୍ଟର ବି କହିଲେ କି ସେଇଟା ବନ୍ଦ କରିଦିଅ ଏବେ ପାଇଁ, ତୁମେ ଏନଫାମିଲ୍ ହିଁ ଦିଅ। ତ ମୁଁ ଏବେ ପାଇଁ ନାହିଁ, ମୁଁ ଆଗକୁ ଫ୍ୟୁଚରରେ ବି ଏନଫାମିଲ୍ ହିଁ ତାକୁ ଦେବି। ବହୁ ଜଣଙ୍କଠୁ ଶୁଣିଛି କି ଏନଫାମିଲ୍ଟା ବହୁତ ଭଲ କହିକି, ତ ମୁଁ ତାକୁ ଏନଫାମିଲ୍ ଫର୍ମୁଲା ଆଡ଼୍ କରିକି ତାକୁ ଟିକେ ପାଣିଆ ପାଣିଆ ରଖିକି ତାକୁ ଖୁଆଏ।
ଜମା ଗାଡ଼ିବୁନି, ଖସିକି ଗେଲ ହଉଛି ପୁଅ। ଧନ, ତତେ କାଲି ପାପା କୋଉ ଗପ କହିଥିଲେ ଶୋଇଲା ବେଳେ, ମନେ ରଖିଛୁ ତୁ ଗପ? ହଁ, କଣଟା ମନେ ରଖୁଛୁ କହିଲୁ? କଣ ଶୁଣେଇଥିଲେ, କଣ ମନେ ରଖିଥିଲେ? ମୋ ବାବୁକୁ, ମୋ କୁକୁଲୁ, ମୋ କୁକୁଲୁ ବାୟା। ପାଣିଟା ଗରମ ଅଛି। ମୋ କୁକୁଲୁ ବାୟା, ମୋ ଧନ ବାୟା, କହିଦେ ମୁଁ ଏବେ କାଇ କାଇ କରୁଛି, ମୁଁ ଖାଇ ଚାଲିଲେ କଥା ହେବି ତମ ସହ। ମୁଁ କେତେ ଗେଲ ହେଇ ହେଇ ଏବେ ଖାଇବି, ମୁଁ ଘଣ୍ଟାଟେ କରିଦେବି କାଉ କାଉ, ମୁଁ ଖାଇ ଚାଲିଲେ କଥା ହେବି। କହିଦେ, କହିଦେ ସମସ୍ତଙ୍କୁ ଟାଟା, ମୁଁ ଖାଇସାରିଲେ କଥା ହେବି ତମ ସହ, ବାଏ ବାଏ। କଣ କହୁଛୁ ତୁ? କଣ କହୁଛୁ? ଏ ତା ତା ତା, ଏ ତା ତା ତା। କହିଦେ ଫ୍ରେଣ୍ଡସ୍, ଆଜିକାଲି ନା ମୁଁ ଖାଲି ଏମିତି ଚିଲଉଛି, ଖାଲି ତା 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 ତା। କି ହଉଛି କୁଲୁ କୁଲୁ ରମଦନ ତା। ଚାଲ ଗାଦି ଗାଦି କରିଦେବା, ଚାଲ ଟିକେ ଗଡ଼ିବୁ ତଳେ, ତାପରେ ଗାଦି ଗାଦି କରିବା।
ତ ଫ୍ରେଣ୍ଡସ୍, ମୁଁ ନା ଏବେ ସାବୁଦାନା କ୍ଷୀରି ବନାଇବା ପାଇଁ ଯାଉଛି। ତ ସାବୁଦାନା କ୍ଷୀରି ପାଇଁ ତ ମୁଁ ଆକ୍ଚୁଆଲି ଏବେ ନର୍ମାଲ୍ ବହୁତ ଟାଇମ୍ରେ ମୁଁ ସାବୁଦାନା କ୍ଷୀରି ବନଉଛି, ସେମିତି କିଛି ଆଜି ସ୍ପେଶିଆଲ୍ ନୁହଁ, ବଟ୍ କି ହଁ, ଆଜି ସେମିତି ଭାବିଲି କି ଆଉ ଏବେ ଦିନରେ କିଛି ଖାଇବିନି, ରାତିରେ ଦେଖିବି। ତ ଏବେ ଖାଲି ସାବୁଦାନା କ୍ଷୀରି ମୁଁ ଖାଇବି, ଆଉ ପାପୁନଙ୍କ ପାଇଁ ବି ସାବୁଦାନା କ୍ଷୀରି ସେ ଖାଇଦେବେ। ସେ କହିଲେ ମୋତେ ପରଟା ଫରଟା କିଛି ଦେବା ଦରକାର ନାହିଁ, ତୁ ଯେଉଁ କ୍ଷୀରି ବନେଇବୁ ମୁଁ ଖାଇଦେବି କହିଲେ। ତ ଏବେ ଦେଖନ୍ତୁ, ମୁଁ କ୍ଷୀର ନେଇଥିଲି ଆଉ ସେଥିରେ ମୁଁ ଏବେ ସାବୁଦାନାକୁ ବତୁରିକି ରଖି।
ସେଇଟା ପକାଉଛି। ମୁଁ ବହୁତ ସିମ୍ପଲ୍ ୱେରେ କରିବି ଆଉ ବହୁତ ଟେଷ୍ଟି ବି ଥାଏ। ଆପଣମାନେ ଏମିତି କରିକି ଦେଖିପାରିବେ। କିଛି ନାହିଁ, ଖାଲି କ୍ଷୀର ଯେତେବେଳେ ପକାଏ ନା, ତା ସହିତ ସହିତ ସାବୁଦାନା ପକାଇଦିଏ, ଏକାଥରେ ବଏଲ୍ ହେଇଯିବ କହିକି। କାରଣ ସାବୁଦାନାଟା ମୁଁ ସକାଳୁ ବତୁରିଥାଏ, ରାତିରେ ବତୁରିଲେ ପୁରା ବହୁତ ମୋଟା ମୋଟା ହେଇକି ପୁରା କେମିତି ହେଇଯାଏ, ଫୁଲିଯାଏ ବହୁତ। ଏଇଟା ଆକ୍ଚୁଆଲି ବଡ଼ ବଡ଼ ସାବୁଦାନା ଗୁଡ଼ା, ସେଥିପାଇଁ। ତ ମୁଁ ଦିନରେ ଗରମ ପାଣି ଟିକେ ଉଷୁମ ପାଣିରେ ବତୁରି ଦେଇଥିଲି 2-3 ଘଣ୍ଟା ଆଗରୁ। ତ ଏବେ ମୁଁ ସେଇଟାକୁ ବଏଲ୍ କରିଦେଇଛି। ଆଉ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆଲମଣ୍ଡ ଆଉ ପିସ୍ତାକୁ କାଟିକି ରଖିବି, ଲାଷ୍ଟରେ ପକାଇବି। ଓ ମୋ ଧନ, ଉଠିଗଲୁ କି? ଏଠି ଦେଖନ୍ତୁ, ମୋର ସାବୁଦାନା ବଏଲ୍ ହେଇସାରିଲାଣି। ମୁଁ ମଝିରେ ମଝିରେ ଟିକେ ଟିକେ ଚଲାଉଥିଲି ଆଉ ଏବେ ମୁଁ ଲାଷ୍ଟରେ ଟିକେ ଚଲାଉଛି, ଆପଣ ଦେଖିପାରୁଥିବେ। ସେଥିରେ ମୁଁ ଏବେ ଚିନି ପକାଇଦେବି। ଚିନି ଆଉ ଯେଉଁ ଆମର ଏଇଟା କ'ଣ, ସାଫ୍ରନ୍ ଟିକେ ପକାଇବି। ସାଫ୍ରନ୍ ପକାଇଲେ ହେବ, ନ ପକାଇଲେ ଚଳିବ। ମୁଁ ଟିକେ ଖାଲି ବେଳେବେଳେ ପକାଏ, ବେଳେବେଳେ ପକାଏନି। ଆଜି ଭିଡ଼ିଓରେ କରୁଛି ତ ସେଥିପାଇଁ ଟିକେ ଆପଣମାନଙ୍କ ପାଇଁ ପକାଇଦେଲି। ଯଦି କାହାକୁ ପକାଇବାର ଇଚ୍ଛା, ସେମାନେ ପକାଇ ପାରିବେ। ତ ଚିନି ପକାଇଲି। ଚିନି ପକାଇ ସାରିଲା ପରେ ଏଇଠି ଆପଣ ମୁଁ ଯେଉଁ ଟିକେ ଅଳ୍ପ ଟିକେ ଇଲାଇଚି ନେଇକି ତାକୁ ଛେଚିକି ଇଲାଇଚି ଟିକେ ପକାଇଦେବି। ତାପରେ ଯେଉଁ କାଟିକି ରଖିଥିଲି ଆଲମଣ୍ଡ ଆଉ ପିସ୍ତାକୁ ପକାଇକି ମିକ୍ସ କରିକି ଆଉ କିଛି ସମୟ ପର୍ଯ୍ୟନ୍ତ ବଏଲ୍ ହେବା ପାଇଁ ଛାଡ଼ିଦେବି। ହେଇଗଲା, ଆମ ସାବୁଦାନା ବନିକି ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ, ଆମର ସାବୁଦାନା କ୍ଷୀରି ବନିକି ରେଡ଼ି ହେଇଯାଇଛି। ଯେଉଁମାନେ ସାବୁଦାନା କ୍ଷୀରି ନା, ଯେଉଁମାନେ ଏବେ ନୂଆ ନୂଆ ମା ହେଇଛନ୍ତି, ସେମାନେ ବି ଫ୍ରିକ୍ୱେଣ୍ଟଲି ଆପଣମାନେ ପିଇପାରିବେ। ଆପଣମାନଙ୍କ କ୍ଷୀର ପ୍ରଡ୍ୟୁସ୍ ହେବାରେ ବହୁତ ହେଲ୍ପ କରିବ।
ଏଇଟା ଗେଲୁଟା, ଏଟା ଏବେ କାଇ କାଇ କରି ଛୋଇ ଛୋଇ। ତୁ ଗେଲୁଟା, କାକେ ଦେଖୁଛୁ? କ'ଣ ଦେଖୁଛୁ? କ'ଣ ଦେଖୁଛୁ? କୁକୁର ମଲ କୁକୁ ବାୟା ମଲ କୁକୁ ବାୟା। କୁଟୁ ପୁଡୁ ପୁଡୁ ପୁଟୁ କୁଟୁ ଛୁଚୁ ଛୁଚୁ। କିଏ ଏଇଟା? ଏଇଟା କିଏ? କିଏ ଏଇଟା? କିଏ ଏଇଟା? ଏଇଟା ରିତ୍ୱିକଟା କି? ଧନଟା। ବାଏ ବାଏ, ମୁଁ ଏବେ ଶୋଇବି, ଶୋଇ ଶୋଇ କଲିବି, ଉଠିଲେ କଥା ହେବି। ଟାଟା। ମନ୍ଦିର ଗଲା ବେଳେ ଆମେ କଥା ହବୁ। Bye bye.
High friends, ତ ଆଜି ମାନେ ଜଲ୍ଦି ଆସିବୁ ଆସିବୁ କହି ଯେମିତି ରିତୁ କହିଲେ, ବହୁତ ଡିଲେ ହେଇଗଲା। ମୋର କାମ ଆଜି ସକାଳୁ ଏମିତି କାମ ଯେ ମାନେ ପୁରା ସରିଲା 7ଟା 7:30ରେ। ଗୋଟେ ଆଜି ମାନେ ଚାଲିଥିଲା ପୁରା ଜୋରସୋର କାମ, ଚାଲିବାକୁ ବି ନା ଯାଇପାରିଲୁ ନା ମାନେ ଜଲ୍ଦି ମନ୍ଦିର ଆସିବୁ କହୁଥିଲୁ, ସେଇଠି ବି ଆସିଲାନି। ବଟ୍ ଫିର୍ ବି ଯାହା ହଉ, ମୁଁ ରିତୁଙ୍କୁ କହିଲି, ଚାଲ ଯେମିତି ହେଲେ ବି ଏନି ହାଉ ଯିବା ମନ୍ଦିର। ଆଉ ସବୁବେଳେ ପ୍ରାୟ ଲାଷ୍ଟ ନ୍ୟୁ ଇୟର୍ ଆଉ ନ୍ୟୁ ଇୟର୍ରେ ଆମେ ଯାଇଥିଲୁ, ହିନ୍ଦୁ ଟେମ୍ପଲ୍ ଆମର ଯାଇଥିଲୁ। ବଟ୍ ଆଜି ଆମେ ସାଇବାବାଙ୍କ ଟେମ୍ପଲ୍ ଆସିଛୁ। ଏଠି ସାର୍ଲଟ୍ର ଫାର୍ଷ୍ଟ ଟାଇମ୍ ମାନେ ଆସିଛୁ ଆମେ ସାଇବାବାଙ୍କ ଟେମ୍ପଲ୍। କାଲିଫର୍ଣ୍ଣିଆରେ ଆମର ଥିଲା, ବହୁତ ଭଲ ମନ୍ଦିର ଥିଲା, ଆମେ ରେଗୁଲାର ଯାଉ, ଆପଣମାନେ ତ ଦେଖିଥିବେ। ତ ଏଠି ବଟ୍ ଫାର୍ଷ୍ଟ ଟାଇମ୍, କାହିଁକିନା ଆମେ ଲାଷ୍ଟ ଇୟର୍ ତ ମନ୍ଦିର ଯାଉନଥିଲୁ କୁଆଡ଼େ, ରାଇଟ୍? ବଟ୍ ଏବେ ଏମିତି ହେଇଛି ଯେ ଯେହେତୁ ରିତ୍ୱିକ 1 ଇୟର୍ ହେଇନି, ତାକୁ ମନ୍ଦିର ନେଇ ଯିବାକୁ ମନା କରିଛନ୍ତି। ତ ଆମମାନେ ମୁଁ ଏମିତି ଗାଡ଼ିରେ ରହିଲେ ରିତୁ ଯିବେ, ରିତୁ ଆସିଲେ ରିତୁ ବସିବେ, ମୁଁ ଯିବି। ତ ଏମିତି ହିଁ ଆମର ଚାଲିଛି ଏବେ। ବଟ୍ ଠିକ୍ ଅଛି, ରିତ୍ୱିକ କୁନିଟା ହେଇଛି, ଆଉ 6 ମନ୍ଥସ୍ ପରେ ତାକୁ ବି ନେଇ ମନ୍ଦିର ଯାଇ ହବ, ନାଇଁ ତ ନା? ଶୋଇଥିଲା, ରିତୁ ଉଠିକି ପଳେଇଲେ ଯେ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ତ ସେ ଆସିଯାଆନ୍ତୁ, ନ କାନ୍ଦୁ, ସେଇଟା ହିଁ ହେଲା ମେନ୍ ଜିନିଷ। ତ ଚାଲନ୍ତୁ, ମୁଁ ପୁଅ ସହିତ ବସିଛି, ତା ସହିତ ଟିକେ କଥା ନହେଲେ ସେ ପୁଣି କନ୍ଦାକଟା କରିପାରେ। ରିତୁ ଯାଇକି ଆସନ୍ତୁ, ତାପରେ ମୁଁ ମନ୍ଦିର ଯିବି। ସେ I think ଭିତର ଯଦି ହେଇପାରିବ, ଭିତରର ଭିଡ଼ିଓ କରିକି ହିଁ ଆଣିବେ। ତ ଚାଲନ୍ତୁ, ପରେ କଥା ହେବା ପୁଣି।
ତ ଫ୍ରେଣ୍ଡସ୍, ଏମିତି ହିଁ ଥିଲା ମୋର ଦିନ। ଆପଣମାନଙ୍କୁ କେମିତି ଲାଗିଲା? ସାଇବାବାଙ୍କ ମନ୍ଦିର କେମିତି ଲାଗୁଛି? ଆଉ ଦେଖନ୍ତୁ, ଶିବ ଠାକୁରଙ୍କୁ କେତେ ସୁନ୍ଦର ସଜେଇଛନ୍ତି। କେମିତି କ'ଣ ଲାଗିଲା କନେକ୍ଟ କମେଣ୍ଟ କରିକି ପକ୍କା ଜଣେଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।